ହ୍ୟାଲୋ, ଏଇ ଲୋ ଅପା, ଏଇଠି ବସିଛି କିଲୋ?
ହଁ ଲୋ, ଏଇଠି ବସିଛି। ଆରେ, ଏତେ ସଜବାଜ ହେଇଛୁ, କୁଆଡେ ଯିବୁ କିଲୋ?
ତମ ଭଉଣୀ ଘର ଆଜି ଘର ପ୍ରତିଷ୍ଠା ପା, ଆମେ ତୋ ଭାଇର ମୋର ଦି ଜଣ ଯିବୁ।
ଆଲେ, ଏଇ ସତ ତ ବଢିଆ ଦେଖାଯାଉଛି, କୋଉଠୁ ଆଣିଥିଲୁ ଲୋ?
ତୋ ଭାଇନା ପା 5000 ଟଙ୍କା ଦେଇକି ସୁରଟରୁ ଆଣିଥିଲେ।
5000 ନା 10,000 ନେଇଥିବ।
ନିଜେ ପଛେ ଗୋଟେ ସୂତା ଶାଢୀ ପିନ୍ଧି, ସେ ଆହୁରି ମତେ କହିଦଉଛି।
କଣ କହୁଥିଲ, କଣ କହୁଥିଲ? 2000 ଟଙ୍କା ଦେଇକି ସମ୍ବଲପୁରରୁ ମୋ ପାଇଁ ପାଟ ଆଣିଛ।
2000 ଟଙ୍କା କି 200 ଟଙ୍କା, ସେଟା ଖାଲି ଭଗବାନ ହିଁ ଜାଣନ୍ତି।
ଆଲୋ, ଏଇ ମଙ୍ଗଳସୂତ୍ରଟା ବଢିଆ ଦେଖାଯାଉଛି, କେତେ ଟଙ୍କା ନେଲା ଲୋ?
ତୁ କହନା ଲୋ, ମୁଁ ତାଙ୍କୁ ଯେତେ ମନା କରୁଛି ଆଣନି ଆଣନି, ଏବେ ବହୁତ ଖର୍ଚ୍ଚ ହେଇଗଲାଣି, ହେଲେ 70,000 ଟଙ୍କା ଦେଇକି ଭାଇ ମଙ୍ଗଳସୂତ୍ରଟା ନେଇକି ପଳେଇଲା, ଆଉ କଣ କରିବି?
ମୁଁ ବି ଯାଉଛି ମୋ କେରସ୍ତ କହିବି ଗୋଟେ ଏଇଭଳିଆ ଆଣି।
ଘରେ ନାହିଁ ପଚାରଟା ମାଇକିନା କହୁଛି ମୁଁ ଶ୍ରୀରାମ ପଣ୍ଡା। ହଉ ଲୋ ବାପା, ତୁ ବସଥା, ମୁଁ ଯାଉଛି।
ଆଲୋ ରହ ଲୋ, ଏତେ ଶୀଘ୍ର କାହିଁକି ଯିବୁ? ଆଲୋ, ଜାଣିଛୁ ଗୋଟେ କଥା? ସେ ସାହୁ ଘର ଝିଅ ଗୋଟେ ଟୋକା ନେଇକି ପଳେଇ।
ଲୋ ହଁ ନା ଲୋ, ଲୋ କୋଉଦିନ ଗଲା ଲୋ? ହଁ ପାଲୋ, ତା ବାପ ପଛେ ପରିବା ବିକିକି ଆଣିକି ଘର ପଇସା ଚଳଉ, କିନ୍ତୁ ତା ମାର ଆଉ ତା ଝିଅର ଗର୍ବ କଥା କହିଲେ ନ ସରେ।
ଆଲୋ, ଆଉ ଗୋଟେ କଥା ଜାଣିଛୁ? ସେ ବେହେରା ଘର ବୋହୂ ଗୋଟେ ଟୋକା ସହିତ ଏବାଟେ ଗାଡି ନେଇକି ଯାଉଥିଲା।
ହଁ ନା ଲୋ, ମୁଁ ବି ତ କାଲି ଦେଖିଥିଲି, ମାର୍କେଟରେ ଯାଇଥିଲି ଯେତେବେଳେ, ସେ ବି ଗୋଟେ ଟୋକା ସହ ବାଇକରେ ବୁଲୁଥିଲା। ହଉ ଲୋ ଅପା, ଆଜି କଣ ରୋଷେଇ କରିବୁ କିଲୋ?
ନହେଲେ ସେ ମାର୍କେଟ ଯାଇଛନ୍ତି ଆଜି ମଟନ।
ହଉ ଲୋ ଅପା, ତୁ ସେଇଭଳିଆ ଅଇନା ଦେଖୁଥା, ମୁଁ ଯାଉଛି ସେପଟେ, ମୋ ଭଉଣୀ ଘର ପୂଜା ପାଇଁ ଲେଟ୍ ହେଲାଣି।
ଆଇଥିଲା ମତେ ନୂଆ ଶାଢୀ ଆଉ ମଙ୍ଗଳସୂତ୍ର ଦେଖିବା ପାଇଁ, ଏମିତି ମୁଁ କେତେ ଦେଖିଛି।
ଯାହା ହଉ, ମାଳତୀ ଅପାକୁ ମୋ ନୂଆ ଶାଢୀ ଆଉ ମୋ ନୂଆ ମଙ୍ଗଳସୂତ୍ରଟା ଦେଖେଇ ଦେଇଛି। ଏବେ ତ ସେ ପୁରା ମତେ ଜଳି ପୋଡି ପୁରା ପାଉଁଶ ହେଇଯାଇଛି।